ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଇନ୍ଦୁପୁର ଦୁର୍ଗାପୂଜା ମେଲଣ ଓ ଭସାଣି ଉତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣ ଓ ଭସାଣି ଉତ୍ସବରେ ଇନ୍ଦୁପୁର ଧୁମାତ ଗ୍ରାମ ପଞ୍ଚାୟତର 14ଟି ମେଢ଼ ଅଂଶଗ୍ରହଣ କରିଥିଲେ। ପରମ୍ପରା ଅନୁଯାୟୀ ଇନ୍ଦୁପୁର ହବେଳି ଗ୍ରାମର ଥାନପତି ମେଢ଼କୁ ପୂର୍ବାହ୍ନ 11ଟାରେ ହଜାର ହଜାର ଶ୍ରଦ୍ଧାଳୁ କାନ୍ଧରେ ବୋହି ମେଲଣ ପଡ଼ିଆରେ ଅପରାହ୍ନ 1ଟାରେ ଉପବିଷ୍ଟ କରାଇଥିଲେ। ପରେ ପରେ ସମସ୍ତ ମେଢ଼ ଶୋଭାଯାତ୍ରାରେ ମେଳନ ପଡ଼ିଆକୁ ଆସିଥିଲେ। ରାତି 12ଟା ପରେ ଇନ୍ଦୁପୁର ବିରୂପା ନଦୀ ଘାଟରେ ଏବଂ ପଟ୍ଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ମେଲଣ ପୂର୍ବରୁ ବିଧାୟକ ଶଶିଭୂଷଣ ବେହେରା ଅପରାହ୍ନ 1ଟାରେ ଇନ୍ଦୁପୁର ମେଲଣ ପଡ଼ିଆରେ ପହଞ୍ଚିଥିଲେ। ଏହି ମେଲଣ ପଡ଼ିଆ ଅପରିଷ୍କାର, ଏହା ଅପରିଷ୍କାର ଦେଖୁ ଏହାକୁ ପ୍ରଥମେ ସଫେଇ କରିବା ପାଇଁ ବିଜେଡି କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ହାତରେ ଝାଡ଼ୁ ଧରି ସଫେଇ କରିଥିଲେ। ତାଙ୍କ ସହିତ ଥିବା ଇନ୍ଦୁପୁର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର, ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, ସମିତି ସଭ୍ୟ ପ୍ରତିନିଧି ବାବୁରାମ ମଲ୍ଲିକ, ବିଜନ ମଲ୍ଲିକ, ବିଜୟ ସାହାଣୀ, 20ରୁ ଅଧିକ କର୍ମୀ ସଫେଇ କାର୍ଯ୍ୟରେ ସାମିଲ ହୋଇ ମେଲଣ ପଡ଼ିଆ ସଫେଇ କରିଥିଲେ। ନିକିରାଇ ଥାନା ଭାରପ୍ରାପ୍ତ ଜ୍ୟୋତିର୍ମୟୀ ସେଠୀ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସ ବ୍ୟାଧିର ସ୍ୱାଇଁ ତିନି ଅଫିସରଙ୍କ ସହିତ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।